ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜି ହେଉଛି ଦ୍ୱାଦଶୀ। ଆଉ ଆପଣମାନେ ଯଦି ଏକାଦଶୀ କରିଥିବେ, ତାହେଲେ ସକାଳେ ତ ଦ୍ୱାଦଶୀରେ ପାରଣ କରାହୁଏ। ପାରଣ ପାଇଁ ମନ୍ଦିରକୁ ଯିବାକୁ ହୁଏ କିମ୍ବା ନନାକୁ ଦିଆଯାଏ। ଯେହେତୁ ଆଜି ଦ୍ୱାଦଶୀ, ଆମର ଶ୍ୱଶୁରଙ୍କ ପିଣ୍ଡ ପଡ଼ିବ, ନନା ଆମର ଆସିଛନ୍ତି, ମୁଁ ସେଇଠି ହିଁ ଦେଇଦେବି ତାଙ୍କୁ। ଏବେ ଦେଖନ୍ତୁ, ଏଠି ଆମର ସବୁ ରେଡ଼ି ହେଇଗଲାଣି ପିଣ୍ଡ ପଡ଼ିବା ପାଇଁ। ଆଉ ଖାଲି ଆସିଲେ ପିଣ୍ଡରେ ବସିବେ ଆଉ ପିଣ୍ଡଦାନ କରିବେ। ଫାଇନାଲ୍ ତ ଏବେ ସବୁ ରେଡ଼ି ହେଇଗଲା, ଇଏ ଆସିକି ବସିଗଲେ। ଏବେ ଆମର ପୂଜା ଷ୍ଟାର୍ଟ ହେଇଯିବ। ଆସନ୍ତୁ ଯିବା, ଏବେ ଆମେ ପୂଜା ଦେଖିବା। ଆଜି ମୋ ଶ୍ୱଶୁରଙ୍କର ବି ପିଣ୍ଡ ଦିବସ।
ତସ୍ୟ ଭଲ ନାଁ ମିଲୁ।
ମୁରଲୀଧର।
ମୁରଲୀଧର ଦାସ ଦାସସ୍ୟହಂ ତସ୍ୟ। ଆଜି ବାପାଙ୍କ ନାଁ କଣ?
ଲକ୍ଷ୍ମଣ, ଲକ୍ଷ୍ମୀଧର, ଲକ୍ଷ୍ମଣ।
ଲକ୍ଷ୍ମୀଧର। ତସ୍ୟ ଲକ୍ଷ୍ମୀଧର ପ୍ରୀତାୟ ପ୍ରେତ ବିମୁକ୍ତ ବିଶିଷ୍ଟ ପାକ୍ଷିକ ପିଣ୍ଡଦାନ ସମୟେ ସଂକଳ୍ପ ମହଂ କୁର୍ବୀୟ। ଓಂ ଯଜାଗ୍ରତ ଦୂରମରିତାଂ ଜ୍ୟୋତିଷାଂ ଜ୍ୟୋତିରେକ ତନ୍ମେ ମନଃ ଶିବ ସଂକଳ୍ପ। ସୁସ୍ୱାଗତମସ୍ତୁ, ସୁସ୍ୱାଗତମସ୍ତୁ, ନିମନ୍ତ୍ରଣୟାସ୍ତୁ। ତାଙ୍କୁ ନିମନ୍ତ୍ରଣ କର। ତସ୍ୟ ପିତୃପିତାମହ ପ୍ରପିତାମହମ ସ୍ୱାଗତମସ୍ତୁ, ନିମନ୍ତ୍ରଣୟାः ଅସ୍ତୁ। ଅଦ୍ୟାତୁ ପରମାଭୂତି ସର୍ବକଲ୍ୟାଣ ପିତା ଧର୍ମ ପିତା ଧର୍ମ ପିତା ହିଁ ପରମ ତପ ପିତରି ପିତା ପନ୍ନେ ପ୍ରିୟନ୍ତେ ସର୍ବ ପିତୃ ପିତାମହ ପ୍ରପିତାମହ ବୃଦ୍ଧ ପିତାମହ। ଅଦ୍ୟ ପଦସ୍ଥାନେ ସମାନ୍ୟାର୍ଥେ ଗନ୍ଧ ପୁଷ୍ପାଣି ବୃଦ୍ଧି ପକା। ଅଦାଷ୍ଟୁ ପରମାଭୂତେ ସର୍ବକଥାୟ ସ୍ଥାନେ ଗନ୍ଧ ପୁଷ୍ପାଣି ବୃଦ୍ଧି। ପିତାମହ ପ୍ରପିତାମହ ବୃଦ୍ଧ ପିତାମହ ପିଣ୍ଡସ୍ଥାନେ ସମାଲ୍ୟାର୍ଥେ ଗନ୍ଧ ପୁଷ୍ପାଣି ବୃଦ୍ଧି। ଓಂ ପୁଷ୍ପ ପୁଷ୍ପେଷୁ ପୁଷ୍ପେଷୁ ପୁଷ୍ପ ପୁଷ୍ପବତୀ ପକେଇ ହୁଁ ପଟଦାୟ ଭ୍ୟ ପିତୃପିତାମହ ପ୍ରପିତାମହ ବୃଦ୍ଧପିତାମହ ପ୍ରସ୍ଥାଭ୍ୟ। ଓಂ ବନସ୍ପତି ରସଗୁପ୍ତಂ ଗନ୍ଧାଢ୍ୟାସ ମନୋହର ଆଗ୍ରହ ସବଦେବ ତସ୍ୟ ପିତୃପିତାମହ ପ୍ରପିତାମହ ବୃଦ୍ଧପିତାମହ ପତ୍ରସ୍ଥାନେ ଧୂପಂ ବୃଦ୍ଧି, ଧୂପಂ ବୃଦ୍ଧି, ଧୂପಂ ବୃଦ୍ଧି, ଧୂପಂ ବୃଦ୍ଧି। ସ୍ୱାଗତಂ ପରମାଭୂତେ, ସ୍ୱାଗତಂ ପରମାସିତେ, ସ୍ୱାଗତಂ ପରମାଭୂତାୟ ଭ୍ୟో ନମୋ ନମଃ। ଅନନ୍ତବତାୟ ଭ୍ୟଃ ଇତି ଦୀପାୟ ନମଃ, ଦୀପାୟ ନମଃ। ଓಂ ଅଗ୍ନିଜ୍ୟୋତି ରବିଜ୍ୟୋତି ତିମିରଂ ତିମିରାଭଂ ଦୀପଗୃହାନ୍ତସ୍ୟ ଦେବା ପିତୃପିତାମହ ପ୍ରପିତାମହ ବୃଦ୍ଧପିତାମହ ଚରଣାରବିନ୍ଦେ ସ ଦୀପಂ ବୃଦ୍ଧି, ଦୀପಂ ବୃଦ୍ଧି, ଦୀପಂ ବୃଦ୍ଧି। ଏ ପିଣ୍ଡ ଏକା ସବୁ ଛାଡ଼ିବାର ନାହିଁ ଅଚାମଣି, କାହିଁକି ଏଇଟା ଗୋଟିକିଆ ନା।
ଆପଣ ଭଲ ପୁରା କରନ୍ତୁ।
କଣ?
ଆହୁରି ଭଲ କିନା କରନ୍ତୁ, ବାପାକୁ ଯେମିତି ସନ୍ତୁଷ୍ଟ ଆହୁରି ତୁମ ଆପଣ ଶ୍ୱଶୁର।
ସନ୍ତୁଷ୍ଟ କେମିତି ଦେବି?
ଆହୁରି?
ସୂତା ପିନ୍ଧିଲ।
ଓହୋ, ଆର ବର୍ଷକୁ ନିହାତି ଭାବେ ଦେବି ହେଲା, ଆର ବର୍ଷକୁ ନିହାତି ଭାବେ ଦେବି। ଦେଖନ୍ତୁ, ମୁଁ ଲାଇଭ୍ କରୁଛି, ସତ କଥା କହୁଛି।
ମନେ କରି ଦବ ହେଲା, କହିଛ।
ହଁ, ମୁଁ ଦେବି ଆର ବର୍ଷକୁ। ମୋ ଶ୍ୱଶୁରଙ୍କୁ ପୁଛା ଖଣ୍ଡେ ଦେବି।
ଚାରିହାତେ ପଇସା ଦେବୁ।
ଚାରିହାତେ କରିବେ।
ଚାରିହାତେ ପିନ୍ଧୁଛ ନା ଦିଅ।
ମୋ ଶ୍ୱଶୁର ଆଡ଼େ ପିନ୍ଧିବେ।
ତ ହସିଲେ ଯାହା କାମ ମୁଁ ପଳେଇବି, ତୁ ଆଉ ବୁଢା ବୁଢୀ ଆସିବିନି। ତୋ ଦେହ ହବ ହସ ଏଇଟା ବୋଲୁ। ଏଇ ଯେ କି ଫୁଲ ହଉଛୁ ଆଉ ଯୋଡ଼। ପିତା ତ୍ରିଦାୟ ପ୍ରପିତା ବୃଦ୍ଧ ପ୍ରପିତାମହୈନଂ ତସ୍ୟ ନାଗସ୍ୟ ଗୋତ୍ରାୟ ମୃଦନ ପ୍ରେତାୟ ପ୍ରେତ ବିମୁକ୍ତ ବିଶିଷ୍ଟ ମଧୁବାତା ଋତାୟତେ ମଧୁକ୍ଷରନ୍ତେ ସିନ୍ଧବಂ ମାଧୁନ୍ୟ ସନ୍ତୋଷ ଦେ ମଧୁ ମଧୁ ମଧୁ। ଅକ୍ରାବଣ ପ୍ରତିଷ୍ଠାଭ୍ୟः ତସ୍ୟ ପିତୃପିତାମହಂ ଅଦ୍ୟପିନସ୍ଥାନ ତସ୍ୟ ବିଦଃ ବୋଲେ ଭଲ ଗୀତ କରିଦେ। ଅନାଷ୍ଟୁ ପର୍ବତାୟଭ୍ୟः ପିତୃପିତାମହ ପ୍ରପିତାମହ ବୃଦ୍ଧପିତାମହ ମାତାମହ ପ୍ରମାତାମହ ବୃଦ୍ଧପିତାମହ ଏଦ ପିଣ୍ଡସ୍ଥାନେ ସ୍ୱାଗତଂ ବସ୍ତୁ ନିମନ୍ତ୍ରଣେ ଆସ୍ତୁ ଭବତି। ଅନନ୍ତବାସାୟ ତସ୍ୟ ନାଗସ୍ୟ ଗୋତ୍ରାୟ ମୁରଲାସସ୍ୟ ନାଗସ୍ୟ ଗୋତ୍ରାୟ ମୁରଲାସ୍ଥାନେ ହେଇକରେ ତଥ ପିଣ୍ଡं ବୃଦ୍ଧିः ଜାଗୃତ ତସ୍ୟ ପିତାମହं ଅଭିଦାସନାନିମ ସ୍ଥାନେ ଭୋଜନ ଦ୍ୱୟଂ ପିଣ୍ଡं ବୃଦ୍ଧିः ମାତୃପିତାମହ ପ୍ରପିତାମହ ବୃଦ୍ଧ ପ୍ରପିତାମହ ପିଣ୍ଡତ୍ୱେ ସହ ପିଣ୍ଡं ବୃଦ୍ଧିः। ପ୍ରମାତା ବୃଦ୍ଧ ପ୍ରମିତା ଆସୁତାୟ ତ ବୁଢ଼ୀମାନେ କଣ କରି?
ଜାଣିନି।
ହସନି ପାଟି ବନେଇଲେ। ତସ୍ୟ ଲକ୍ଷ୍ମୀଦାସ ନାନିମ ସ୍ଥାନେ ଭୋଜନ ଦ୍ୱୟଂ ପିଣ୍ଡାନିମ ସ୍ଥାନେ ଭୋଜନ ତାଭ୍ୟଃ ମାତାମୟୀ ପ୍ରମାତାମୟୀ ବୃଦ୍ଧ ପ୍ରମିତା ମହିନଂ ରୋହିଦାସ ନାନିମ ସ୍ଥାନେ ଭୋଜନ ଦ୍ୱୟଂ ଇମାନି ପ୍ରଥାୟଃ। ତ ଅଜା ନାହିଁ?
ହଁ, ଅଜନା ଭୁବନ ପୃଷ୍ଟି, ଆଇନା କନକ ପୃଷ୍ଟି।
I
ଜେଜନା କାହ୍ନୁ। ଆମେ ଯୋଉ ଦେଖିଛୁ ଆଉ।
ଦେଖିନ ତମେ ତାକୁ ତାମାନେ?
ନା, ନାଇଁ, ଦେଖିନୁ ପା।
ଅଜା ଆଇନା ମନେ ନାହିଁ?
ନାଇଁ, ଅଜାକୁ ଦେଖିଛି, ମନେ ନାହିଁ, କିନ୍ତୁ ଆଇକି ମନେ ଅଛି।
ତାହେଲେ କନକ।
କନକ I.
ଅଜା ନା?
ଭୁବନା।
ପୁଅ ଭୁବନା।
ପିତୃ ପିତାମହ ପ୍ରପିତାମହ ଗୋଟେ ଭଲ ଅନନ୍ତ ବାସୁଧାଭ୍ୟ ଗୋଟେ ଅଧାର ତାଙ୍କ ପରିବାର ଖାଇବେ। ଅଜା ସୁବ୍ରତାୟ ଭୁବନ ଦାସସ୍ୟ ନାନ୍ଦି ସବୁ ନାନ୍ଦି ସ୍ଥାନେ।
ମାମୁଁ ପାଇଁ ବି ଦେଇଦିଅ।
I ନା I.
Bhuvana.
ଏ।
କନକ।
କନକ ସେ ଦିଅ, ଯାହା ଅଛି ଢାଳି ଦେ।
ଆଉ ମୋ ମାଇଁ ବି ଚାଲି।
ମାଇଁ କଥା କହୁଛ, ଅଜା ଆଇ ଦବ ନା ମାମୁଁ ମାଇଁ ସବୁ ତା ପରିବାର। କଂସ ମାମୁଁ।
ହେଟା ବୋଧେ କାକାସ ସେଟା।
ନାଇଁ ଦେ, ନାଇଁ ମାମୁଁ ଦିଆଯାଏ କି? ଦେଇଦେ ସବୁ ସବୁ।
ପିଇସା ବି ସବୁ ଦେଇଦଉଛି।
ହଁ, ସବୁ ଦେଇଦେ। ହଁ, ଗଲା ଇଏ ହାତ ଦେଇଦେ।
ଇଏ ପଡୁଛି, ଏଇ ବୁଲି ପଡୁଛି ଟିକେ।
ବସ। ବସ୍ତ୍ର ମୃଦି, ଏଟା ବସ୍ତ୍ର, ବସ୍ତ୍ର ମୃଦି, ବସ୍ତ୍ର ଅଭାବେ, ବସ୍ତ୍ର ଅଭାବେ ସୂତ୍ର ମୃଦି। କିନ୍ତୁ ଆମେ ପ୍ୟାଣ୍ଟ ସାର୍ଟ, ସୁଟ ସାର୍ଟ, ଲୁଗା ଶାଢୀ ପିନ୍ଧି ବୁଲୁଥିବା।
ସୂତା ଦଉଛ।
ତମ ବାପାଙ୍କୁ ଦଉଛ ପୁଅମାନେ।
ପୁଅମାନେ ତଉଲିଆ ଖଣ୍ଡେ କି ଗାମୁଛା ଖଣ୍ଡେ ପକେଇ ଦଉନ୍ତାନି ନା ନାଇଁ?
ସେ ବଡ ପୁଅ ବେଶୀ ଦାୟିତ୍ୱ ନା।
ପିତାମହ।
ବଡ ବାବା ବେଶୀ ଦାୟିତ୍ୱ।
ପିତାମହ ଭୋଗଟା କୁଆଡ଼େ ନେଇ ଶୁଣୁ, ଇଏ ବର୍ତ୍ତମାନ ଦିଆଗଲା ଚନ୍ଦନ ଫୁଲ। ଗୋଟେ ଲୁଗା ପିନ୍ଧିଲେ ଚନ୍ଦନ ଫୁଲ ଦେଇ ସାରିଲା ପରେ ତାପରେ ଭୋଗ ଲାଗିବ। ଧର ବାଁ ହାତ, ବାଁ ହାତ ଧର। ଗୋଟିଏ ଗୋଟିଏ ଫୁଲ ଏଇଠି ବୁଢ଼ୀ ଟିକେ ଟିକେ ଲଗାଇ ପଦା। ଅସ୍ୟ ନାଗସ୍ୟ ଗୋତ୍ରାୟ ସହ ଗନ୍ଧ ପୁଷ୍ପାଣି ବୃଦ୍ଧି। ପିତା ପ୍ରପିତାମହ ପିଣ୍ଡତ୍ପରେ ସହ ଗନ୍ଧ ପୁଷ୍ପାଣି ବୃଦ୍ଧି। ପୁଷ୍ପେ ପୁଷ୍ପେ ସପୁଷ୍ପାଭ୍ୟଃ ଏଷଃ ଗନ୍ଧ ପୁଷ୍ପାଣି ବୃଦ୍ଧିः। ମାତାମୟୀ ପ୍ରମାତାମୟୀ ବୃଦ୍ଧପିତାମୟୀନଂ ପିଣ୍ଡତ୍ପରେ ସହ ଗନ୍ଧ ପୁଷ୍ପାଣି ବୃଦ୍ଧିः। ହଁ, ପିଣ୍ଡ ଏ ପିଣ୍ଡ ଏକା ସବୁ ଛାଡ଼ିବାର ନାହିଁ ଅଚାମଣି, କାହିଁକି ଏଇଟା ଗୋଟିକିଆ ନା।
ଆପଣ ଭଲ ପୁରା କରନ୍ତୁ।
କଣ?
ଆହୁରି ଭଲ କିନା କରନ୍ତୁ, ବାପାକୁ ଯେମିତି ସନ୍ତୁଷ୍ଟ ଆହୁରି ତୁମ ବାପା ଶ୍ୱଶୁର।
ସନ୍ତୁଷ୍ଟ କେମିତି ଦେବେ?
ଆହୁରି?
ସୂତା ପିନ୍ଧିଲ।
ଓହୋ, ଆର ବର୍ଷକୁ ନିହାତି ଭାବେ ଦେବି ହେଲା, ଆର ବର୍ଷକୁ ନିହାତି ଭାବେ ଦେବି। ଦେଖନ୍ତୁ, ମୁଁ ଲାଇଭ୍ କରୁଛି, ସତ କଥା କହୁଛି।
ମନେ କରି ଦବ ହେଲା କହିଛ।
ହଁ, ମୁଁ ଦେବି ଆର ବର୍ଷକୁ। ମୋ ଶ୍ୱଶୁରଙ୍କୁ ପୁଛା ଖଣ୍ଡେ ଦେବି।
ଚାରି ହାତେ ପଇସା ଦେବୁ।
ଚାରି ହାତେ କରିବେ।
ଚାରି ହାତେ ପିନ୍ଧୁଛୁ ନା ଦିଅ।
ଶ୍ୱଶୁର ଆଡ଼େ ପିନ୍ଧିବେ।
ତ ହସିଲେ ଯାହା କାମ ପଳେଇବି, ତୁମ ଆଉ ବାବୁଟା ବହି ଆସିବିନି। ତୋ ଦେହ ହବ ହସୁଛି ଏଇଟା ବୋଲୁ। ଏଇ ଯୋଉ କି ଫୁଲ ଧରୁଛୁ ଆଉ ଯୋଡ଼। ପିତାତ୍ରିଦାୟ ପ୍ରପିତା ବୃଦ୍ଧ ପ୍ରପିତାମହୈନଂ ତସ୍ୟ ନାଗସ୍ୟ ଗୋତ୍ରାୟ ମୃଦନ ପ୍ରେତାୟ ପ୍ରେତ ବିମୁକ୍ତ ବିଶିଷ୍ଟ। ଓಂ ଆଜି ଦଙ୍ଗବାନି ସଂଯୋଗ ଦଙ୍ଗ ତିମିନଂ ତିମିରାପಂ ଦୀପକନାନ୍ତଃ ପିତୃପିତାମହ ପ୍ରପିତାମହ ଦୀପಂ ବୃଦ୍ଧି ଦୀପಂ ବୃଦ୍ଧି ଦୀପಂ ବୃଦ୍ଧି ଧୂପಂ ବୃଦ୍ଧି। ଓಂ ବନସ୍ପତି ରସଘୃତଂ ଗନ୍ଧାଢ୍ୟା ସୁମନୋହରಂ ପିତୃପିତାମହ ପ୍ରପିତାମହ ଚରଣାରବିନ୍ଦେ ସହ ଧୂପಂ ବୃଦ୍ଧି ଧୂପಂ ବୃଦ୍ଧି ଧୂପಂ ବୃଦ୍ଧି। ଧୂପ ଦୀପ ଗଲା। ଏ ବାଁ ହାତରେ କା ପାଣି ପାଣି ନାଇଁ, କଣ ହବ, ପାଣି ରଖିଛୁ ବା ସେ ମାଦି ବୁଝିପାରୁଛୁ ତ?
ଦରକାର ନାହିଁ କି ଆଉ?
ଗଲା ସେଇ ପୁରା। ହଁ, ତା ବାସ କରିବ। ଏଇଟା ଭୋଗଟା ପାଇବ। ଏଇ ଥାଉ କିଛି।
ହେଟା ଚଉରାରେ ଦିଏ, ଯୋଉ ସୂର୍ଯ୍ୟଙ୍କୁ ଦିଆହବ ହେଟା।
ଆରେ ପୁତୁରା ପାଣି।
ଏଇଟା ଅଛି, ସେ ପାଣି ଅଛି।
ଓହୋ।
ଗୋଟେ ମୁଠା। ହଁ, ଆସୁ।
ଆସୁ।
ଏଇଟା ଧୂପ ଦୀପ ଆସୁ, ତାକୁ ପୁରା ବାସ୍ ଥୋଇଦେ। ଆଉ ସବୁ ଖାଇ କରିଦେ। ଏଖାଇ କରି ଆଣେ ସବୁ, ଆଣେ ଏଖାଇ କରି ସବୁ ଦେ। ତୁ ଝିଅ ନେଇଯା ତୁ ଈଶାନକୁ। ଈଶାନକୁ ନେଇଯିବୁ, ସେ ଧୂପ ଦୀପ ସେ ଯିବ। ଦୀପ ନେଇଯା, ଧୂପ ନେଇଯା, ଧୂପ କରି ମାରିଦେବୁ ଏଇଟା ନେବୁ। ଲକ୍ଷ୍ମୀ ପ୍ରସନ୍ତୁ ବାଣିଜ୍ୟ ଲାଭ ଅଷ୍ଟୋତ୍ତର ଶତମ ତାରସ୍ତୁ ଧର୍ମ ଅର୍ଥ କାମକ୍ଷ ଆୟିକ ମାନସିକ ବାଚିକ ସର୍ବରୋଗ ଅଷ୍ଟାତର ସର୍ବାରିଷ୍ଟ ଶାନ୍ତ ହଁ ଶ୍ରୀୟସ୍ୟତେ ଲକ୍ଷ୍ମୀ ଜଗନ୍ନାଥ।
ମୁଁ କରିଥିଲି, କିନ୍ତୁ ଝିଅ ଭକୁଆ।
ଭକୁଆ ଖାଲି ତ ଝିଅ ଭକୁଆ, ଆଉ ତୁ ସବୁ ଖାଲି କରୁଛୁ। ଆଉ ଆଜି କରିଦେଇକି ନା ସବୁଦିନ କରିଥିଲୁ?
ନା ନା, ତୋ କାମ ସବୁ ଗାଁ ବାଲା ଆସି କରୁଛନ୍ତି ନା।
ହଉ, ଆଣିକି ଆସେ।
ଚାଲ, ଯାଉଛି କାଟି ଦେଇକିନା।
ନାଇଁ, ଆଣିକି ଆ, ପାଣିଟା ଆଣିଦବ।
30।
ଏବେ ଦେଖନ୍ତୁ, ଆମର ପିଣ୍ଡ ପାଇଁ ତଳେ ଆମ ରୋଷେଇ ହେଉଛି। ଡାଲି ହେଇସାରିଲାଣି, ଆଉ ଗୋଟେ ଘାଣ୍ଟଟେ, ତାପରେ ଭାତ। ଏଠି ବସେଇଛି ମୁଁ କ୍ଷୀରି ଆଉ ଆମର ପିଠା। ଆମ ପିଠାରେ ପଡ଼େ ଚାଉଳ, ନଡ଼ିଆ, କଦଳୀ, କ୍ଷୀର, ଗୁଜୁରାତି ସବୁ ମିଶେଇକି ଆମର ଗୋଟେ ପିଠା ପ୍ରସ୍ତୁତ।
ଆଉ କାଜୁ?
ଏଥିରେ କାଜୁ ପଡ଼େନି।
କ୍ୟୁ?
କିଉଁ କ'ଣ?
ତାଙ୍କର ଇଶାଣରେ ଟିକେ ନିୟମ ନା, ତୁ କହିଦେଲେ ଖାଲି ହେଇଯିବ।
33 ହେଲାଣି।
କାଟୁନୁ।
କଣ କହୁନୁ?
ଆଜି ଦେଖନ୍ତୁ, ଇଶାଣ ପାଇଁ ବର୍ତ୍ତମାନ ତଳେ ଆମର ଡାଲି ହେଇସାରିଲାଣି, ଘାଣ୍ଟ ବସିଛି, ଭାତ ବସିଛି, ଏପଟେ ମୁଁ କ୍ଷୀରି ବସିଛି, ତା ସହିତ ଆମର ପିଠା। ଆମର ଏ ପିଠାଟା ପ୍ରସ୍ତୁତ ହୁଏ ନଡ଼ିଆ, ଚାଉଳ, କଦଳୀ, କ୍ଷୀର, ଚିନି ସବୁ ମିଶିକି ଗୋଟେ ପିଠା ଆମର ପ୍ରସ୍ତୁତ ହେବ। ପିଠା ହେଇସାରିଲା ପରେ, ସବୁ ହେଇସାରିଲା ପରେ ପୁଣି ଆମର ଇଶାଣରେ ଭୋଗ ଦିଆଯିବ।
ହଁ, ଗୋଟେ ଅଛି।
ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭୋଗରାଗ ଆମର ରେଡ଼ି ହେଇଗଲା। ଏବେ ଆମର ରେଡ଼ି ହେବ, ଇଶାଣ ଦିଆଯିବ। ଏଠି ଦେଖନ୍ତୁ, କ୍ଷୀରି ହେଇଥିଲା, ଭାତ ହେଇଥିଲା ଆଉ ତରକାରୀ ହେଇଥିଲା। ଆଉ ଇଏ ତ କ୍ଷୀରି ମୁଁ କାଢ଼ି ଦେଇଛି ଅଲରେଡ଼ି, ତାପରେ ଖାଇବା ପାଇଁ ଥଣ୍ଡା ହେଲେ। ଆଉ ଏପଟେ ପିଠାଟା ହୁଏ, ପିଠାଟା କ'ଣ କେମିତି ମଧ୍ୟ କହିଛି। ଆଉ ହେଲା ମୁଗ। ଏବେ ତ ସବୁ ରେଡ଼ି। ଏବେ ଇଶାଣର ଦିଆହେବ, ଛାତ ଉପରେ ବି ଦିଆହେବ, ବାରିଆଡ଼େ ଦିଆହେବ। ଏମିତି ଆକାରରେ ଆମର ଆଜିର ଏ ପୂଜାଟା ଶେଷ ହେଲା। ରଖିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର।